କାମଦେଉନି_ଗୁଟଖା ବ୍ୟାନ୍, ଖୁଲମଖୁଲା_ବିକ୍ରି_ହେଉଛି ଗୁଟଖା। ରାଜ୍ୟରେ ଗୁଟଖା ବ୍ୟାନ୍ ନିଷେଧ, କିନ୍ତୁ ଲାଗୁଛି ଯେମିତି ଏହା କେବଳ କାଗଜ କଲମରେ ରହିଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, ବଜାରରେ ଖୁଲମଖୁଲା_ବିକ୍ରି_ହେଉଛି ଗୁଟଖା, ଆଉ ଲୋକେ ବି ବିନା କୌଣସି ସଂକୋଚରେ କିଣି ଖାଉଛନ୍ତି। ଆଉ ଏଥିଯୋଗୁଁ ବଢ଼ି ଚାଲିଛି କ୍ୟାନ୍ସର। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରତିବର୍ଷ 55,000ରୁ ଅଧିକ ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 70% ରୋଗୀ କେବଳ ତମାଖୁ ବ୍ୟବହାରକାରୀ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ NFHS 5ର ତଥ୍ୟ ଅନୁଯାୟୀ ରାଜ୍ୟର 19ଟି ଜିଲ୍ଲାର 50% ଲୋକ ତମାଖୁ ଖାଉଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ବୟସ 15 ବର୍ଷରୁ ଅଧିକ। ପ୍ରତିବର୍ଷ ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ବେଧଡ଼କ ଭାବେ ଖୁଲମଖୁଲା_ବିକ୍ରି_ହେଉଛି ଗୁଟଖା। ଏବେ ଏହି ନିର୍ଦ୍ଦେଶନାମା ଉପରେ ଟିକେ ନଜର ପକାନ୍ତୁ। ଜାନୁଆରୀ 3 ତାରିଖ 2013ରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ ଆଉ ବିକ୍ରି ହୋଇପାରିବ ନାହିଁ ଗୁଟଖା। ଏହି ନିର୍ଦ୍ଦେଶନାମା ପରେ ଅନେକ ଧରପଗଡ଼ ହେଲା, ବିଭିନ୍ନ ଜାଗାରେ ଚଢ଼ାଉ ବି ହେଲା, ଅନେକ ଜାଗାରୁ ଗୁଟଖା ଜବତ ବି ହେଲା। କିନ୍ତୁ ମାତ୍ର କେଇ ଦିନ ପରେ ଯଥା ପୂର୍ବଂ ତଥା ପରଂ। ତେବେ ଆଗକୁ ଚେକିଂକୁ ଜୋରଦାର କରି ଜରିମାନା ରାଶିକୁ ବଢ଼ାଇବାକୁ ଯୋଜନା କରିଛି ସ୍ୱାସ୍ଥ୍ୟ ବିଭାଗ। ନିଶାମୁକ୍ତ ହେବ ଶିକ୍ଷାନୁଷ୍ଠାନ, ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। ଏବେ ନଜର ପକାନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏହି ନିର୍ଦ୍ଦେଶନାମା ଉପରେ। ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ କରିବାକୁ ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା କରୁଥିବା ଯାଏଁ ନିଶା ସେବନ କରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ନାମଲେଖା ବେଳେ କଲେଜକୁ ଲିଖିତ ଭାବେ ଜଣାଇବେ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନାମ ଲେଖା ବେଳେ ଛାତ୍ରଛାତ୍ରୀମାନେ ଏବେ ଘୋଷଣାନାମାରେ ଦସ୍ତଖତ କରିବେ। ଘୋଷଣାନାମାରେ ଛାତ୍ରଛାତ୍ରୀଙ୍କ ନାମ, ବାପାଙ୍କ ନାମ ଏବଂ କେଉଁ ପାଠ୍ୟକ୍ରମରେ କେତେ ବର୍ଷ ଯାଏଁ ପଢ଼ିବେ ତାହା ଉଲ୍ଲେଖ ରହିବ। ନିଶାମୁକ୍ତ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ତା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଶା ସେବନ ବଢୁଛି। ଶିକ୍ଷାନୁଷ୍ଠାନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନୂଆ ନିର୍ଦ୍ଦେଶନାମା କେତେ କାମ କରିବ ସେ ନେଇ ବି ପ୍ରଶ୍ନ ଉଠୁଛି।